ଯାଜପୁର ଦଶରଥପୁର ଶିକ୍ଷା ମଣ୍ଡଳ ଅନ୍ତର୍ଗତ ଡାହାଣହତା ଉଚ୍ଚ ବିଦ୍ୟାଳୟଠାରେ ଓଷ୍ଟା ପକ୍ଷରୁ ବାର୍ଷିକ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ଦଶରଥପୁର ଓଷ୍ଟା ସଭାପତି ରମେଶ ଚନ୍ଦ୍ର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିଶୁ ମେଳାକୁ ପୂର୍ବତନ ଯାଜପୁର ପୌରାପାଳ ତଥା ଅଶୋକ ଦାସ ଫାଉଣ୍ଡେସନର ସଚିବ ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିଶୁ ମେଳାରେ ଦଶରଥପୁର ଶିକ୍ଷା ମଣ୍ଡଳ ଅଧୀନ 20ଟି ଉଚ୍ଚ ବିଦ୍ୟାଳୟର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ଏ ଡାହାଣହଟା ବିଦ୍ୟାଳୟରେ ଯେଉଁ ଶିଶୁମେଳା କାର୍ଯ୍ୟକ୍ରମ ହେଉଛି, ଏଇଠି ନୁହେଁ, ଓଡ଼ିଶାର 314 ବ୍ଲକରେ ଓଷ୍ଟା ସଂଗଠନ ତରଫରୁ, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ଯେ କି ଓଡ଼ିଶାର 314 ବ୍ଲକରେ ଏ ବ୍ଲକ ସ୍ତରୀୟ ଶିଶୁ ଉତ୍ସବ ଆୟୋଜନ କରାଯାଉଛି। ଏହାର କାରଣ ହେଉଛି ଯେ କି ଆମ ହାଇସ୍କୁଲର ଛାତ୍ରଛାତ୍ରୀମାନେ, ଏ ଓଷ୍ଟା ସଂଗଠନ ଅଧୀନରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ବହୁ ପ୍ରତିଭା ଯେ କି ଲୁକାୟିତ ଅବସ୍ଥାରେ ରହିଛି। ଏହାର ବିକାଶ ପାଇଁ ଏ ଅଭିନବ ପ୍ରୟାସ ଓଷ୍ଟା ସଂଗଠନ ଜାରି ରଖିଛି।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।